ଗୁରୁ।
ହଁ ଗୁରୁ।
ଇ ଦାଦା ଘରେ କେନ୍ତା କଥା ଲାଗୁଛନ୍?
କେନ୍ତା କଥା?
ଯଦି ନର ଗୋଡ଼ କେ ଲାଜ ନି ଲାଗବାର ବୋଲେ ହେ ଚପଲ କେ ଲାଜ ଲାଗବା କେ? ହେ ତାଙ୍କର ଗୁରୁ କେ ଲାଜ ନି ଲାଗବାର ବୋଲେ ଇ ପାଲିଆ ମନ କେ ଲାଜ ଲାଗବା? ଇଟା ତାଙ୍କର କେଲା ପରେ ପେଚ ପେଚଉଛି। ଇଟା କାଁ କଥା ହେ? ଇ ସନୁଟିକ୍ରା ପାଟିର ପରେ କେଲାଟା ପେଚ ପେଚଉଛି, ତାଙ୍କର ପାଲିଆ କଥା ଲାଗୁଛନ୍। ଆଉ ଗୋଟେ କଥା କହୁଛନ୍ ଯେ ହାଏ ଲାଗଲା ପରେ ଭେସଲିନ ନାଇଁ, ଥୁକ୍ ଟିକେ ଦେଇଦିଅ। କେନ୍ ଜାଗାରେ ସେ ଭେସଲିନ ନେଇଦିଅ, ଥୁକ୍ ଟିକେ ଦେଇଦିଅ। ଆସ ତ ଦାଦା, ଟିକେ କହିବ, ସବେ ଶୁଣବେ।
ଯେ ରାକେଶ ଗୁରୁ।
ହଁ ଗୁରୁ।
ଏତେ ଲାଗି କଥାରେ ଅଛେ ପରେ।
ଟିକେ ରହ।
ପହଲା इस्तेमाल करो फिर विश्वास करो घड़ी टिंग टांग टिंग।
ଏନ୍ତା କଥା ଲାଗୁଛ ତୁମେ ଏଇ ସନୁଟିକ୍ରା ପାଟି ଯେ ଥୁକ୍ ଟିକେ ଠିଆ ତ ଦାଦା, ସେ ଥୁକ୍ କେନେ ଦେଶ, ଟିକେ ଭେସଲିନ କେନେ ଦେଶ, ଟିକେ ଠିଆ ହୋ। କେନ୍ତା କଥା ଲାଗୁଛ, ତୁମର ଭାଷା ଜ୍ଞାନ ନେଇ ନଗେ। ଗୋଟେ ଚାଣକ୍ୟ ନୀତି କାଣା ଅଛି ଶୁଣ। ଅବିଦ୍ୟା ଜୀବନ ଶୂନ୍ୟ ଶୂନ୍ୟହୀନ ବାନ୍ଧବ, ପୁତ୍ରହୀନ ଗୃହ ଶୂନ୍ୟ ସର୍ବ ଶୂନ୍ୟ ଦରିଦ୍ରତା। ତ ବାବୁରେ, ଯାହା କହିବା ଦେଖ, ଏଇଠି ଦେଖ, ଏନ୍ତା ଠିଆ ହେଇଥିବ ମେରଖୁମ ଲେଖେ ଆରେ ଗୁଟା ଗୁଟା କହିବ ନାଇଁ। ଇଟା କେ ଶ୍ଲୋକ ନୁହେଁ, ସେଟା କେ ଶ୍ଲୋକ ନୁହେଁ। କାଣା କୁଦି ବୁଲୁଛ ତୁମେ? ହେଁ, ଯଦି କଥା ଲଉଛ ବୋଲେ ଭାଷା ଜ୍ଞାନ ପହଲା ଠିକ କର। କାଣା ଆଉ ସନୁଟିକ୍ରା ପାଟି ଏତ୍କି ଦୂର ନାଚିକିରି କାଣା ଶିଖିଛ ତୁମେ? କିଛି ନାହିଁ।
ମୁଇଁ ତ ଟିକେ ଫେର କରମି ଆଉ ପାଟି ଫେର।